ହ୍ୟାଲୋ ଫ୍ରେଣ୍ଡ, ଆଶା କରେ ତୁମେମାନେ ସମସ୍ତେ ଭଲ ଥିବ, ଆପଣମାନଙ୍କ ପରିବାର ମଧ୍ୟ ଭଲ ଥିବେ। NEP 2020 ଅନୁସାରେ ଲାଗୁ ହୋଇଥିବା ନୂଆ ସିଲାବସ୍ ଅନୁସାରେ ଏଇଟା ବି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯେଉଁମାନେ ସବସ୍କ୍ରାଇବ୍ କରିନ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ସେମାନେ ସବସ୍କ୍ରାଇବ୍ କରିଦେବ। ଆଜି ଆମେ ପଢ଼ିବା ହିଷ୍ଟ୍ରି, ଇଲେକ୍ଟିଭ୍ ଆଉ ଅନର୍ସର କୋର୍ ୱାନ୍ ପେପର୍, ଦୁଇଟା ସେମ୍ ଅଛି। ଆମେ ଆଜି ତା'ର ଡିସ୍କସନ୍ କରିବା କିଛି ସର୍ଟ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ NEP ଅନୁସାରେ ଲାଗୁ ହୋଇଥିବା। ଚାଲ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା, ପ୍ରଥମ ଅଛି, ବେଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ବେଦ କେଉଁ ଶବ୍ଦରୁ ଆସିଅଛି ନା ବିଦ୍। ବେଦ କେତେ ଭାଗରେ ବିଭକ୍ତ? ଏଇଟା ତ ଇଜି କ୍ୱେଶ୍ଚନ୍ ବହୁତ, ନା ଚାରି ଭାଗରେ। କ'ଣ କ'ଣ ତ ତୁମେ ଜାଣିଥିବ, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ। କେଉଁ ବେଦ ସର୍ବପ୍ରାଚୀନ? କେଉଁ ବେଦ ସବୁଠୁ ପୁରୁଣା? କେଉଁ ବେଦ ନା ଋଗ୍ବେଦ। କେଉଁ ଅଞ୍ଚଳକୁ ଐତିହାସିକ ତଥା ପଣ୍ଡିତମାନେ ଆର୍ଯ୍ୟମାନଙ୍କର ଆଦିବାସ ସ୍ଥାନ ରୂପେ ଗ୍ରହଣ କରିଛନ୍ତି ନା କେଉଁ ଅଞ୍ଚଳକୁ ନା ମଧ୍ୟ ଏସିଆକୁ। କେଉଁ ଗିରିପଥ ଦେଇ ଆର୍ଯ୍ୟମାନେ ଭାରତରେ ପ୍ରବେଶ କରିଥିଲେ? କେଉଁ ଗିରିପଥ ନା ଖାଇବର ଗିରିପଥ ଦେଇ ଆର୍ଯ୍ୟମାନେ ଭାରତକୁ ପ୍ରବେଶ କରିଥିଲେ। ବେଦର ଅନ୍ୟ ନାମ କ'ଣ ନା ଶ୍ରୁତି। ଶ୍ରୁତି କ'ଣ ପାଇଁ କୁହାଯାଏ ନା ବେଦର ଅନ୍ୟ ନାମ କ'ଣ ପାଇଁ ଶ୍ରୁତି କୁହାଯାଏ ନା ଆଗ କାଳରେ ସମସ୍ତେ କ'ଣ ଆମ ବେଳେ ଏମିତି ବହି ଖାତା ଧରିକି ପାଠ ପଢ଼ୁନଥିଲେ, ସମସ୍ତେ ଶୁଣି ଶୁଣି ମନେ ରଖୁଥିଲେ। ଗୁରୁଙ୍କ ଠାରୁ ଶିଷ୍ୟମାନେ ଶୁଣି ଶୁଣି ପାଠ ମନେ ରଖୁଥିବାରୁ ତା ବେଦର ଅନ୍ୟ ନାମ ହିଁ ଶ୍ରୁତି। ଯଦି ପଚାରିଦେବ ଶ୍ରୁତି କ'ଣ ପାଇଁ, ବେଦର ଅନ୍ୟ ନାମ ଶ୍ରୁତି କ'ଣ ପାଇଁ ନା ଏୟା। ଭୂତ ପ୍ରେତାଦିତର ବିଶ୍ୱାସ କେଉଁ ବେଦରେ ଅଛି ନା ଅଥର୍ବ ବେଦରେ, ଅଥର୍ବ ବେଦରେ ଅଛି। ବୈଦିକ ଆର୍ଯ୍ୟମାନଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଛି ନା ଋଗ୍ବେଦରେ। ବୈଦିକ ଯୁଗରେ ପରିବାରର ମୁଖ୍ୟକୁ କ'ଣ କୁହାଯାଏ? ମୁଖ୍ୟକୁ କ'ଣ କୁହାଯାଏ ନା କୁଳପତି। ଆର୍ଯ୍ୟମାନଙ୍କ ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ସେମାନଙ୍କ ମୁଖ୍ୟ ଆଧାର ହିଁ ଥିଲା ପରିବାର। ସେମାନେ ପରିବାରକୁ ହିଁ ଆର୍ଯ୍ୟମାନେ ବହୁତ ଗୁରୁତ୍ୱ ଦେଉଥିଲେ। କେଉଁ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା ଦେଖିବାକୁ ମିଳିଥାଏ ନା ଯଜୁର୍ବେଦରେ। ଜନ କାହାକୁ କୁହାଯାଏ ନା ଜନ କାହାକୁ କୁହାଯାଏ ନା ବିଶର ସମଷ୍ଟିକୁ। ପ୍ରଥମେ ପରିବାର, ପରିବାରକୁ ନେଇ ଗ୍ରାମ ଗଠିତ। ସେପରି ଯଦି ଜନ, ଜନ କାହାକୁ ନେଇ ଗଠିତ ନା ବିଶ, ବିଶକୁ ନେଇକି ହିଁ ଜନ ଗଠିତ। ତାହେଲେ ଜନ କାହାକୁ କୁହାଯାଏ ନା ବିଶର ସମଷ୍ଟିକୁ ହିଁ ଜନ କୁହାଯାଏ। ବୈଦିକ ଯୁଗରେ ଆର୍ଯ୍ୟମାନେ ମୁଦ୍ରା ରୂପେ ଏକ ସ୍ୱର୍ଣ୍ଣଖଣ୍ଡ ପ୍ରଚଳନ କରିଥିଲେ, ତାହାକୁ କେଉଁ ମୁଦ୍ରା କୁହାଯାଏ? ଯେଉଁ କରିଥିଲେ ତାକୁ କୁହାଯାଏ ବିଶର ସରି, କ'ଣ କୁହାଯାଏ ନା ନିସ୍କ ମୁଦ୍ରା କୁହାଯାଏ। ବୈଦିକ ଆର୍ଯ୍ୟମାନଙ୍କ ରାଜନୈତିକ ସଂଗଠନର ମୂଳପିଣ୍ଡ କ'ଣ ଥିଲା ନା ଗ୍ରାମ ହିଁ ସେମାନଙ୍କର ରାଜନୈତିକ ସଂଗଠନ ମୂଳ ଥିଲା ତାଙ୍କର ଗ୍ରାମ। ଆଦି ବୈଦିକ ଯୁଗରେ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଏ? ସିମ୍ପଲ୍, ଗ୍ରାମର ମୁଖ୍ୟକୁ ଗ୍ରାମଣୀ ହିଁ କୁହାଯାଏ। କେଉଁ ଯୁଗରେ ପ୍ରକୃତିର ଉପାସନା ପ୍ରଚଳିତ ଥିଲା? ପ୍ରକୃତିର ଉପାସନା କେଉଁ ଯୁଗରେ ନା ବୈଦିକ ଯୁଗରେ। ରାଜା ପ୍ରଜାଙ୍କଠାରୁ ଆଦାୟ କରୁଥିବା କରର ନାମ କ'ଣ ଥିଲା? ରାଜା ଗୋଟିଏ ପ୍ରଜାଙ୍କଠାରୁ କର ଆଦାୟ କରୁଥିଲେ, ତାକୁ କ'ଣ କୁହାଯାଉଥିଲା ନା ବଳି ବୋଲି କୁହାଯାଉଥିଲା। ଋଗ୍ବେଦର କେଉଁ ସୂକ୍ତରେ ଗୁରୁକୁଳାଶ୍ରମ ମଣ୍ଡୁଳର କୁଳନ ସହିତ ତୁଳନା କରାଯାଇଛି ନା ପଞ୍ଚମ ସୂକ୍ତରେ। କେଉଁ ଯୁଗରେ ଜାତି ପ୍ରଥା ପ୍ରଚଳିତ ଥିଲା? କେଉଁ ଯୁଗରେ ଜାତି ପ୍ରଥା ପ୍ରଚଳନ ଫାଷ୍ଟ କେଉଁ ଯୁଗରେ ହେଲା ନା ପରବର୍ତ୍ତୀ ବୈଦିକ ଯୁଗରେ ହିଁ ପ୍ରଥମେ ଜାତି ପ୍ରଥା ପ୍ରଚଳନ ହେଲା। ଋଗ୍ବୈଦିକ ଯୁଗରେ କିଛି ଜାତି ପ୍ରଥା କିଛି ନଥିଲା। କେଉଁ ଯୁଗରେ ବିଧବା ବିବାହ ପ୍ରଚଳିତ ନଥିଲା? କେଉଁ ଯୁଗରେ ବିଧବା ବିବାହ ନା ବୈଦିକ ଯୁଗରେ। ବୈଦିକ ଯୁଗରେ ବିଧବା ବିବାହ ପ୍ରଚଳିତ ନଥିଲା। କେଉଁ ଯୁଗରେ ପଦା ପ୍ରଥା ପ୍ରଚଳିତ ନଥିଲା? ସେଇଟା ବି ବୈଦିକ ଯୁଗରେ। ତାପରେ କିଏ ଋଗ୍ବେଦରେ ଦୁଇଟି ମନ୍ତ୍ର ରଚନା କରିଛନ୍ତି ନା ଘୋଷା। କେଉଁ ଯୁଗରେ ସତୀ ପ୍ରଥା ପ୍ରଚଳିତ ନଥିଲା? ସତୀ ପ୍ରଥା କେଉଁ ଯୁଗରେ? ସେଇଟା ବି ଆଦି ବୈଦିକ ଯୁଗରେ ସତୀ ପ୍ରଥା ପ୍ରଚଳିତ ନଥିଲା। ବୈଦିକ ଯୁଗରେ କେତେ ଗୁଡ଼ିଏ ପରିବାର ସମୂହରେ ସୃଷ୍ଟି ହୋଇଛି କ'ଣ? ପରିବାର ସୃଷ୍ଟି ହୋଇଛି କ'ଣ? କେତେ ଗୁଡ଼ିଏ ପରିବାରକୁ ନେଇକି ସୃଷ୍ଟି ହୋଇଛି ଗ୍ରାମ। ସେମିତି ଋଗ୍ବୈଦିକର ଯୁଗରେ ରାଜତନ୍ତ୍ରର ମୁଖ୍ୟକୁ କ'ଣ କୁହାଯାଉଥିଲା? ରାଜତନ୍ତ୍ରର ମୁଖ୍ୟ କ'ଣ କୁହାଯାଉଥିଲା ନା ରାଜନ। ଆଦି ବୈଦିକ ଯୁଗରେ ରାଜାମାନଙ୍କର ଉପଦେଷ୍ଟା ଭାବେ କିଏ କାର୍ଯ୍ୟ କରୁଥିଲେ ନା ପୁରୋହିତ। କାରଣ ରାଜାମାନେ ଆଗରୁ ପୁରୋହିତମାନଙ୍କୁ ହିଁ ଅଧିକ, ବ୍ରାହ୍ମଣମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦେଉଥିଲେ। ବୈଦିକ ଯୁଗରେ ରାଜସ୍ୱ ଆଦାୟ କାର୍ଯ୍ୟ କିଏ କରୁଥିଲେ? ରାଜସ୍ୱ ଆଦାୟ କାର୍ଯ୍ୟ ଭାଗବତ ହିଁ କରୁଥିଲେ। ବୈଦିକ ଯୁଗରେ ପୋଲିସ ଅଧିକାରୀଙ୍କୁ କେଉଁ ନାମରେ ନାମିତ କରାଯାଏ? ଉଗ୍ର। ସେହି ସମୟରେ ପୋଲିସମାନଙ୍କୁ କ'ଣ କୁହାଯାଉଥିଲା ନା ଉଗ୍ର ବୋଲି କୁହାଯାଉଥିଲା। ଋଗ୍ବୈଦିକ ଯୁଗରେ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ନେଇ କ'ଣ ଗଠିତ ହୋଇଥିଲା ନା ସଭା। କେଉଁ ଯୁଗରେ ବାଣିଜ୍ୟର ବ୍ୟବସାୟ କ୍ଷେତ୍ରରେ ପ୍ରତ୍ୟକ୍ଷ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ପ୍ରଚଳିତ ଥିଲା? ଆଦିବୈଦିକ ଯୁଗରେ। କେଉଁ ଯୁଗରେ ଜାତିପ୍ରଥା ସୃଷ୍ଟି ହେଲା? ସେଟା ଏବେ ଗୋଟେ କ୍ୱେଶ୍ଚିନ୍ କଲେ, ସେଟା ବି ସେ ହେବ ପରବର୍ତ୍ତୀ ବୈଦିକ ଯୁଗରେ। ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହେଲା? ଏଇଟା ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗରେ। ବୈଦିକ ଯୁଗରେ ଜନପ୍ରିୟ ରାଜନୈତିକ ସଂଗଠନ ନାମ କ'ଣ ଥିଲା? କ'ଣ ଥିଲା ନା ସମିତି ଥିଲା। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ କେଉଁ ଯୁଗରେ ବୃଦ୍ଧି ପାଇଥିଲା? ବ୍ରାହ୍ମଣମାନେ ପରବର୍ତ୍ତୀ, କାରଣ ପରବର୍ତ୍ତୀ ବୈଦିକରେ ହିଁ ପ୍ରଥମେ ଜାତିପ୍ରଥା ସୃଷ୍ଟି ହେଲା। ସେଥିରେ ହିଁ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଯେଉଁ ଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ଜାତି, ସେମାନେ ହିଁ ପରବର୍ତ୍ତୀ ବୈଦିକ ସୃଷ୍ଟି ହେଲା। ତାହେଲେ କ'ଣ ବ୍ରାହ୍ମଣମାନେ ପ୍ରାଧାନ୍ୟ କେଉଁ ଯୁଗରେ ହେଲା ନା ପରବର୍ତ୍ତୀ ବୈଦିକ ଯୁଗରେ ହେଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପୂଜା କେଉଁ ଯୁଗରେ ପ୍ରଚଳନ ହୋଇଥିଲା? ଏଇଟା ବି ପରବର୍ତ୍ତୀ ବୈଦିକ ଯୁଗରେ ହୋଇଥିଲା। ତାପରେ କୁହୁକ ଓ ବଣୀକରଣ ବିଦ୍ୟା କେଉଁ ଯୁଗରେ ଆଦର ଲାଭ କରିଥିଲା ନା ଏଇଟା ବି ପରବର୍ତ୍ତୀ ବୈଦିକ ଯୁଗରେ ଆଦର ଲାଭ କରିଥିଲା। ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା ନା ବେଦ ହିଁ ଥିଲା ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥର ନାମ। ଜନପଦର ମୁଖ୍ୟକୁ କ'ଣ କୁହାଯାଏ ନା ରାଜନ। ରାମାୟଣ କିଏ ରଚନା କରିଥିଲେ? ବାଲ୍ମୀକି। ରାମାୟଣରେ କେତୋଟି କାଣ୍ଡ ରହିଛି ନା ସାତଟି କାଣ୍ଡ ରହିଛି। ମହାଭାରତ କିଏ ରଚନା କରିଥିଲେ? ସିମ୍ପଲ୍, ମହାଭାରତ ରଚନା କରିଥିଲେ ବ୍ୟାସଦେବ। ମହାଭାରତରେ କେତୋଟି ଅଧ୍ୟାୟ ରହିଛି ନା 18ଟି ଅଧ୍ୟାୟ ରହିଛି। ବେଦମାନଙ୍କ ମଧ୍ୟରେ କେଉଁଠି ପ୍ରାଚୀନତମ? ଋଗ୍ବେଦ। ପରବର୍ତ୍ତୀ ବୈଦିକ ଯୁଗରେ ଶାସନର କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସଂଗ୍ରହିତ୍ରୀ କୁହାଯାଏ। ଯେଉଁମାନେ ବି ଆନ୍ସର୍ ଜାଣିଛ, ସେମାନେ କମେଣ୍ଟରେ ପ୍ଲିଜ୍ କହିବା। ଯେଉଁମାନଙ୍କୁ ଯେଉଁ ବିଷୟ ଦରକାର, ସେମାନେ କମେଣ୍ଟରେ ଜଣାଇଲେ ମୁଁ ସେଇ ଅନୁସାରେ କ୍ଲାସ୍।
ଦେବି। ପ୍ରତ୍ୟେକ ବେଦରେ କେତୋଟି ଅଂଶ ଅଛି ନା ଚାରୋଟି ଅଂଶ ଅଛି। ଆଦିବୈଦିକ ଯୁଗରେ ଲୋକମାନେ କାହାକୁ ପୁରନ୍ଧର ବୋଲି କହୁଥିଲେ? କାହାକୁ ପୁରନ୍ଧର କହୁଥିଲେ ନା ଇନ୍ଦ୍ରକୁ। ସେମାନେ ଇନ୍ଦ୍ରଙ୍କୁ ହିଁ ଅଧିକ ମାନୁଥିଲେ। ଋଗ୍ବୈଦିକ ଯୁଗରେ ପରିବାରର ମୁଖ୍ୟ କ'ଣ ଭାବେ ଥିଲେ ଋଗ୍ବୈଦିକ ଯୁଗରେ ନା କୁଳପ। କୁଳପ। ତାପରେ ଇନ୍ଦ୍ରଙ୍କ ଆରାଧନା ପାଇଁ କେତୋଟି ସୂକ୍ତ ରଚନା କରାଯାଇଥିଲା? ଇନ୍ଦ୍ରଙ୍କୁ ଆରାଧନା ପାଇଁ 250ଟି। ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟରେ ଆଲୋଚନା କରାଯାଇଛି ନା ଉପନିଷଦ। କେଉଁ ବୈଦିକ ସାହିତ୍ୟ ଆଲୋଚନା କରାଯାଇଛି ନା ଉପନିଷଦ ବୈଦିକ ସାହିତ୍ୟ ଆଲୋଚନା କରାଯାଇଛି। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? 10ଟି। ତାପରେ ଋଗ୍ବେଦରେ କେତୋଟି ଶ୍ଲୋକ ଅଛି? ଋଗ୍ବେଦ 10,028ଟା ହିଁ ଏଇଟା ହେବ। ତାହେଲେ ଋଗ୍ବେଦର ଯୁଗରେ ଦେବାଦେବୀମାନଙ୍କ ମଧ୍ୟରେ କିଏ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ? ଇନ୍ଦ୍ର ହିଁ ଥିଲେ। କିଏ ପରବର୍ତ୍ତୀ ବୈଦିକ ଯୁଗରେ ଶାସନରେ ଆକାଶ ଭାବ ରୂପେ ଆଜ୍ଞାତ ଥିଲେ ନା ପଶା ଖେଳ ପରିଚାଳକ। କେଉଁମାନେ ବୈଦିକ ଯୁଗରେ ନିର୍ମାତା ଥିଲେ? ବୈଦିକ ଯୁଗରେ କେଉଁମାନେ ନିର୍ମାଣ କାର୍ଯ୍ୟ କରିଥିଲେ ନା ଆର୍ଯ୍ୟମାନେ। ଆର୍ଯ୍ୟମାନଙ୍କ ପ୍ରଥମେ କେଉଁ ଅଞ୍ଚଳରେ ବସବାସ କରିଥିଲେ? କେଉଁ ଅଞ୍ଚଳରେ ନା ସପ୍ତସିନ୍ଧୁ ଅଞ୍ଚଳରେ ଆର୍ଯ୍ୟମାନେ ବସବାସ କରିଥିଲେ। ବେଦର ଅନ୍ୟ ନାମ କ'ଣ ଥିଲା? ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ସର୍ବପ୍ରାଚୀନ ତଥା ସର୍ବଶ୍ରେଷ୍ଠ ବେଦର ନାମ କ'ଣ ଥିଲା? ଋଗ୍ବେଦ। ସାମର ଅର୍ଥ କ'ଣ? ସାମର ଅର୍ଥ କ'ଣ ନା ସଙ୍ଗୀତ। କେଉଁ ବେଦରେ ପୁରୋହିତମାନଙ୍କ ପାଇଁ ଯଜ୍ଞ ସମ୍ବନ୍ଧୀୟ ବିଭିନ୍ନ ବିଧିବିଧାନ ମନ୍ତ୍ର ସ୍ଥାନ ପାଇଛି? ଯଜୁର୍ବେଦରେ। କେଉଁ ବେଦରେ ଜନ୍ମ ମୃତ୍ୟୁର ରହସ୍ୟ, ଇନ୍ଦ୍ରଜାଲ ବିଦ୍ୟା, ରୋଗ ମୁକ୍ତ ହେବାର ଉପାୟ ସମ୍ବନ୍ଧୀୟ ମନ୍ତ୍ର, ଭୂତ ପ୍ରେତ ଡାହାଣୀକର କବଳରୁ ଉଦ୍ଧାର ପାଇବାର ମନ୍ତ୍ରମାନ ହୋଇଛି? ସିମ୍ପଲ୍ କ୍ୱେଶ୍ଚନ୍, ମାନେ ଭୂତ ପ୍ରେତ ଦେଖିବାର କେଉଁ ବେଦରେ ଅଛି ନା ଅଥର୍ବବେଦରେ। କେଉଁଥିରେ ମନ୍ତ୍ର ଓ ପ୍ରାର୍ଥନା ପ୍ରଭୃତି ପଦ୍ୟାକାରରେ ରଚିତ ହୋଇଛି ବୋଲି କୁହାଯାଇଛି ନା ସଂହିତାରେ। କେଉଁଥିରେ ପ୍ରାର୍ଥନା ମନ୍ତ୍ର ଗୁଡ଼ିକ ଗଦ୍ୟ ଶୈଳୀରେ ରଚନା ହେଇଛି? ଗଦ୍ୟ ଶୈଳୀରେ କେଉଁଥିରେ ରଚନା ହେଇଛି ନା ବ୍ରାହ୍ମଣରେ ହିଁ ରଚନା ହେଇଛି ଗଦ୍ୟ ଶୈଳୀରେ। ବୈଦିକ ଯୁଗରେ ଅନ୍ତିମ ଭାଗରେ ରଚିତ ହୋଇଥିବା କାହାକୁ ବେଦାନ୍ତ କୁହାଯାଏ? ବେଦାନ୍ତ କାହାକୁ କୁହାଯାଏ ନା ଉପନିଷଦକୁ ହିଁ କୁହାଯାଏ। କେଉଁଥିରେ ଆଧ୍ୟାତ୍ମିକ ତତ୍ତ୍ୱ ଓ ବ୍ରହ୍ମତତ୍ତ୍ୱ ଉପରେ ଆଲୋଚନା କରାଯାଇଛି ନା ଉପନିଷଦ। ଆଦିବୈଦିକ ଆର୍ଯ୍ୟମାନଙ୍କ ସାମାଜିକ ସଂଗଠନର ମୂଳପିଣ୍ଡ କ'ଣ ଥିଲା? ସେମାନଙ୍କର ମୂଳପିଣ୍ଡ ଥିଲା ପରିବାର। ଋଗ୍ବୈଦିକ ଯୁଗରେ ଚାରଣ ଭୂମିକୁ ନେଇଥିବା ଗାଈ ଜଗୁଆଳମାନଙ୍କୁ କ'ଣ କୁହାଯାଉଥିଲା? ଗୋପ ହିଁ କୁହାଯାଉଥିଲା। ଋଗ୍ବୈଦିକ ଯୁଗରେ ଓଜନର ମାଧ୍ୟମ କ'ଣ ଥିଲା? ସେମାନଙ୍କ ଓଜନ ମାଧ୍ୟମ କ'ଣ ଥିଲା? ମାଣ ଥିଲା। ବୈଦିକ ଆର୍ଯ୍ୟମାନଙ୍କ ରାଜନୈତିକ ସଂଗଠନର ମୂଳପିଣ୍ଡ କ'ଣ ଥିଲା? ରାଜନୈତିକ ସଂଗଠନ ବୈଦିକ ଆର୍ଯ୍ୟମାନଙ୍କ ରାଜନୈତିକ ହେଲା ଗ୍ରାମ। ବୈଦିକ ଯୁଗରେ କେତେ ଗୁଡ଼ିଏ ଗ୍ରାମକୁ ନେଇ ଗଠିତ ହୋଇଥିଲା କ'ଣ? କେତେ ଗୁଡ଼ିଏ ଗ୍ରାମକୁ ନେଇ ଗଠିତ ହୋଇଥିଲା ବିଶ। ବିଶକୁ ନେଇ ଗଠିତ ହୋଇଥିଲା ଜନ୍। ବୈଦିକ ଯୁଗରେ ବାଳି କହିଲେ କ'ଣ ବୁଝେ ନା ଏକ ପ୍ରକାର କର, କାରଣ ସେହି ବାଳି ନାମକ ଏକ କର ହିଁ ଆଦାୟ କରାଯାଉଥିଲା। ବୈଦିକ ଯୁଗରେ କେଉଁମାନଙ୍କୁ ସ୍ପର୍ଶ ବୋଲି କୁହାଯାଉଥିଲା? ସ୍ପର୍ଶ କେଉଁମାନଙ୍କୁ କୁହାଯାଉଥିଲା ନା ଗୁପ୍ତଚରମାନଙ୍କୁ ସ୍ପର୍ଶ ବୋଲି କୁହାଯାଉଥିଲା। ଗୁପ୍ତଚର ମାନେ କ'ଣ? ମାନେ ସବୁ କଥାକୁ ସେ ଗୁପ୍ତ କରି ଶୁଣିବ ଆଉ ରାଜାମାନଙ୍କ ପାଖେ ଯାଇ କହିବ, ଏଟାକୁ କୁହନ୍ତି ହିଁ ସ୍ପର୍ଶ, ସେମାନଙ୍କୁ କୁହନ୍ତି ଗୁପ୍ତଚର। ଆଦି ବୈଦିକ ଯୁଗରେ ଗ୍ରାମର ମକଦ୍ଦମା ଗୁଡ଼ିକୁ କିଏ ସମାଧାନ କରୁଥିଲା? ଗ୍ରାମର ମକଦ୍ଦମା ମାନେ ଗ୍ରାମର ଯାହା ସବୁ ପ୍ରୋବ୍ଲେମ୍ ହେଉଥିଲା କିଏ କରୁଥିଲା ନା ଗ୍ରାମବାଦୀ ହିଁ କରୁଥିଲା। ଋଗ୍ବୈଦିକ ଯୁଗରେ ପଦାତିକ ସୈନ୍ୟମାନଙ୍କୁ କ'ଣ କୁହାଯାଏ? ପଦାତିକ ସୈନ୍ୟମାନଙ୍କୁ ମାନେ କ'ଣ କୁହାଯାଏ? ପତି। ମାନେ ଯେଉଁମାନେ ପଦାତିକ ସୈନ୍ୟମାନେ, ଯେଉଁମାନେ ପାଦରେ ଚାଲି ଚାଲି ମାନେ ଯୁଦ୍ଧ କରୁଥିଲେ। ଆଉ ଗୋଟେ ସେହିପରି ପରବର୍ତ୍ତୀ ବୈଦିକ ଯୁଗରେ ସମାଜରେ କେତୋଟି ଶ୍ରେଣୀ ସୃଷ୍ଟି ହୋଇଥିଲା ବୋଲି କୁହାଯାଏ ନା ଚାରୋଟି ଶ୍ରେଣୀ। କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଉ ଅଳ୍ପ ରହିଲା। କେଉଁ ଯୁଗରେ ଚତୁରାଶ୍ରମ ପ୍ରଚଳିତ ହୋଇଥିଲା? ପରବର୍ତ୍ତୀ। ଚତୁରାଶ୍ରମର ତୃତୀୟ ପର୍ଯ୍ୟାୟଟି କ'ଣ ଥିଲା ନା ବାନପ୍ରସ୍ଥ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କେଉଁମାନେ କର ଦେଉନଥିଲେ? ବ୍ରାହ୍ମଣମାନେ ହିଁ କର ଦେଉନଥିଲେ, କାରଣ ସେମାନଙ୍କୁ ହିଁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀମାନଙ୍କୁ କ'ଣ କୁହାଯାଉଥିଲା? ଯେଉଁମାନେ କର ଆଦାୟ କରୁଥିଲେ ସେମାନଙ୍କୁ ଭାଗଦୁଗ ବୋଲି କୁହାଯାଉଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ପର୍ବ ତଥା ଉତ୍ସବର ମୁଖ୍ୟକୁ କ'ଣ କୁହାଯାଉଥିଲା? ପର୍ବ ତଥା ଉତ୍ସବର ମୁଖ୍ୟକୁ କ୍ଷତ୍ରିୟ ବୋଲି କୁହାଯାଉଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ପର୍ବ ତଥା ଉତ୍ସବର ମୁଖ୍ୟକୁ କ୍ଷତ୍ରିୟ ବୋଲି କୁହାଯାଉଥିଲା। ଗଲା। ପରବର୍ତ୍ତୀ ବୈଦିକ ଯୁଗରେ ରାଜାଙ୍କର ଶିକାର ପରିଚାଳନାକୁ କ'ଣ କୁହାଯାଉଥିଲା ନା ଗୋଭିଗର୍ଦ୍ଦନ ବୋଲି କୁହାଯାଉଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଦେବତା ଶ୍ରେଷ୍ଠ ବିବେଚିତ ହୋଇଥିଲେ? କେଉଁ ଦେବତା ଶ୍ରେଷ୍ଠ ନା ବିଷ୍ଣୁ। ଆଉ ଋଗ୍ବୈଦିକ ଯୁଗରେ କିଏ ଥିଲେ ନା ଇନ୍ଦ୍ର ଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ କିଏ ହେଲେ ନା ବିଷ୍ଣୁ ହେଲେ। ବୈଦିକ ଜାତିପ୍ରଥା ପ୍ରଥମେ କାହା ଉପରେ ଆଧାର କରି ଗଢ଼ି ଉଠିଥିଲା? ବୈଦିକ କାହା ଉପରେ ଆଧାର କରି ନା ଜୀବିକା ଉପରେ। ଯିଏ ଯେଉଁ ଜୀବିକା କଲା ସେ ସେଇ ଅନୁସାରେ ହିଁ ତାର ଜାତିପ୍ରଥା ହେଲା। ମନେକର ସେ ପୂଜା ପାଠ କଲା, ସେ ହେଲା ବ୍ରାହ୍ମଣ। ଯିଏ ଯୁଦ୍ଧ ବିଦ୍ୟା କଲା ସେ ହେଲା କ୍ଷତ୍ରିୟ। ଯିଏ ବାଣିଜ୍ୟ ବ୍ୟବସାୟ କଲା ସେ ହେଲା ବୈଶ୍ୟ। ଯିଏ ଆଉ ସବୁ ନିର୍ମୟ ଇଏ କଲା ସେ ହେଲା ଶୂଦ୍ର। ଭାଗ କ'ଣ? ଭାଗ କାହାକୁ କୁହାଯାଏ ନା ଏଇଟା ବି ଏକ ପ୍ରକାର କର। ବଳିକୁ ହେଉଛି ଗୋଟେ କର, ଆଉ ଭାଗ ମଧ୍ୟ ଏକ ପ୍ରକାର କର। ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣମାନଙ୍କୁ କ'ଣ କୁହାଯାଏ? ଯେଉଁମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ ତାକୁ ଉଦ୍ଗାତ୍ରୀ କୁହାଯାଏ। ବୈଦିକ ଯୁଗରେ ମୁଖ୍ୟତଃ ରାଜନୈତିକ ସଂଗଠନର ନାମ କ'ଣ ଥିଲା? ସଭା ଥିଲା। ବୈଦିକ ଯୁଗରେ ଜନପ୍ରିୟ ରାଜନୈତିକ ସଂଗଠନର ନାମ କ'ଣ ଥିଲା? ସମିତି ଥିଲା। କେଉଁ ଅଞ୍ଚଳକୁ ନେଇ ଆର୍ଯ୍ୟବର୍ତ୍ତ ଗଠିତ ହୋଇଥିଲା? ଆର୍ଯ୍ୟବର୍ତ୍ତ ଉତ୍ତର ଭାରତକୁ ନେଇକି ହିଁ ଆର୍ଯ୍ୟବର୍ତ୍ତ ଗଠିତ ହୋଇଥିଲା। କେଉଁ ନାରୀ ଋଗ୍ବୈଦିକ ଯୁଗରେ ବିଦୁଷୀ ନୁହନ୍ତି? ବିଦୁଷୀ ନୁହନ୍ତି ପ୍ରିୟଦର୍ଶିନୀ। ଏମାନେ ସବୁ ଅଛନ୍ତି ଆପେଲା, ବିଶ୍ୱବାରା, ଲୋପାମୁଦ୍ରା, ଏମାନେ ଅଛନ୍ତି। ପ୍ରିୟଦର୍ଶିନୀ ଅଛନ୍ତି? ପ୍ରିୟଦର୍ଶିନୀ ନୁହନ୍ତି। କାହାଙ୍କର ମୁଖ୍ୟକୁ ପତି ବା ଈଶାଣ ବୋଲି କୁହାଯାଉଥିଲା ନା ଗ୍ରାମର, ସରି, କାହାଙ୍କର ପତିକୁ ବୋଲି କୁହାଯାଉଥିଲା ନା ସମିତିର ପତିକୁ। ତାହେଲେ ଋଗ୍ବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ସତ୍ୟ ନୈତିକ ଦେବତା ଥିଲେ ବରୁଣ। ପରବର୍ତ୍ତୀ ବୈଦିକ ଯୁଗରେ ଭଗବାନଙ୍କୁ ଆହରଣ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ ନା ହୋତ୍ରୀ ବୋଲି କୁହାଯାଏ। ପରବର୍ତ୍ତୀ ବୈଦିକ ଯୁଗରେ ଉତ୍ସବ ପରିଚାଳନା କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ ନା ଆଶ୍ଚର୍ଯ୍ୟ ବୋଲି କୁହାଯାଏ, ଆଚାର୍ଯ୍ୟ ବୋଲି କୁହାଯାଏ। ଏଇଠି ଆମ ଭିଡ଼ିଓ ଶେଷ ହୋଇଯାଇଛି। ଯେଉଁମାନେ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ସେମାନେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଭିଡ଼ିଓ ଆଣିବା। ଆଜି ଆମେ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କଲେ 92, 92, ଆଉ ଆମେ ଅଧିକ ଭିଡ଼ିଓ ଆଣିବା। ରହି।